ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କରୁଛେ ବହୁତ ବଢ଼ିଆ ଥିବ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜିର ଭିଡ଼ିଓକେ ଯେନ୍ ବନେଇବାର ମକସଦ ମାନେ କାରଣଟା ହେଲା, ତ ଆପଣମାନେ ବି ନେଇ ଜାଣିଥିବେ କିଛି ଲୋକ, ଆଉ କିଛି ଲୋକ ଜାଣି ବି ଥିବେ ମୋର୍ ଚ୍ୟାନେଲ୍ରେ। ତ ଆମର ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଚ୍ୟାନେଲ୍, ମାନେ 80K subscribers ବାଲା ଚ୍ୟାନେଲ୍ ଗୋଟେ, ମାନେ ସବକେ ହସଉଥିଲେ ସେ, ସବକେ ଏଣ୍ଟରଟେନମେଣ୍ଟ କରୁଥିଲେ। ତାଙ୍କର ଚ୍ୟାନେଲ୍ଟା ଏବେ ଜଷ୍ଟ ରିସେଣ୍ଟଲି କିଛି ଦିନ ହଉଛେ ମାନେ ଡିଲେଟ୍ ହେଇଯାଇଛେ। ଡିଲେଟ୍ ବୋଲେ କିଏ ଗୋଟେ ପଛଆଡ଼େ ଏନ୍ତା କାମ କରିଦେଇଛେ ବୋଲେ ହ୍ୟାକ୍ କରିକିନା ସେ ଚ୍ୟାନେଲ୍କେ ଡିଲେଟ୍ କରିଦେଇଛେ, ନାଇଁ ତ ପାସୱାର୍ଡ଼ ଫାସୱାର୍ଡ଼ କାଣା ମାନେ ହାଇଡ଼୍ କରିକିନା ସେ ଗୋଟେ ଗେମ୍ ଖେଳି ଦେଇଛେ ଭଳିଆ ଲାଗୁଛେ। ତ ଏଇ ଭଳିଆ ପରିସ୍ଥିତି ମାନେ ଆମର ୟୁଟ୍ୟୁବର ମାନଙ୍କର ଭିତରେ ପଲେଇ ଆଉଛେ। ତ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇବାଟା ବି ବହୁତ ହାର୍ଡ଼ ହେଇଗଲା ନା, ବୋଲେ ବହୁତ କଷ୍ଟ, ଆଉ ଷ୍ଟେବୁଲ୍ କରିକିନା ରଖବାଟା ବି ହେତେ ଇଜି ନାଇଁ ସେ। ଆଉ ବହୁତ ଗୁଡ଼ା ପ୍ରୋସେସ୍ ମାନେ ଅଛେ ଏଇ ଭିତରେ, ଆଉ ଯେନ୍ମାନେ ବି ନାଇଁ ଜାନି ବୋଲେ ଇ ଭଳିଆ ପରିସ୍ଥିତି ମାନେ ଭୋଗୁଛନ୍। ତ ବିଶେଷ କରି ମୁଇଁ ଅନୁରୋଧ କରୁଛେଁ, ଆମର ଯେନ୍ ବଡ଼ ଚ୍ୟାନେଲ୍ ମାନେ ଅଛନ୍, ସବୁ ଲୋକ ଟିକେ କୋଅପରେଟ୍ କରବା ଲାଗି। ଆର୍ ତାର୍ନୁ ଅଧିକା ମୁଇଁ କହିବି, ଜଣେଇବି, ମାନେ ବେଶୀ ରିକ୍ୱେଷ୍ଟ କରବି ବୋଲେ ଆମର୍ ମାନେ ନିଲୁ ଭାଇକେ ଯେନ୍ମାନେ ସପୋର୍ଟ କରସନ୍, ଭଲ ପାଏସନ୍, ତାଙ୍କର ଭିଡ଼ିଓ ରେଗୁଲାର ଯେନ୍ମାନେ ଦେଖୁଛନ୍, ସେମାନେ ଟିକେ ମାନେ କମ୍ୟୁନିଟିରେ ଦିଅନ୍, ଭିଡ଼ିଓଜ୍ ବନନ୍ ଆରୁ ଟ୍ୱିଟରରେ ଟ୍ୱିଟ୍ କରନ୍, ଯେନ୍ତାକି ଚ୍ୟାନେଲ୍ଟା ଆଉ ଥରେ ରିକଭର୍ ହେଇଯିବା। ନାଇଁ ତ ଏନ୍ତା ଲୋକ୍ ଯଦି କିଛି ଅଛନ୍, ଆଉ ଆପଣମାନଙ୍କର ଭିତରେ ବି ଯଦି କିଏ ଜାଣିଛନ୍ ମାନେ ଚ୍ୟାନେଲ୍ ରିକଭର୍ କରବାଟା, ଯେନ୍ତାକି ଆଉ ଥରେ ଚ୍ୟାନେଲ୍ଟା ପଲେଇ ଆସ୍ବା, ତ ଇ ଉପରେ ଯଦି କାହାର ଜ୍ଞାନ ଅଛେ ବୋଲେ ପ୍ଲିଜ୍ ଭାଇକେ ହେଲ୍ପ କରନ୍। ଆଉ ପଶ୍ଚିମ ଓଡ଼ିଶାର ଆମର ଭଲ୍ ଚ୍ୟାନେଲ୍ ମାନେ ଯଦି ଏନ୍ତା ହେଇଯିବା ବୋଲେ କାଣା କହିବି, ଆର୍ଟିଷ୍ଟ ଭାଇମାନେ ବଞ୍ଚବାଟା ବହୁତ ମୁସ୍କିଲ ହେଇଯିବା। ଯାହା ବି କିଛି ଗୋଟେ ଗୁଜୁରାଣ ମେଣ୍ଟେସନ୍ ସେ ଚ୍ୟାନେଲ୍ ମାଧ୍ୟମରେ ସେମାନେ। ତ ଆପଣମାନକେ ରିକ୍ୱେଷ୍ଟ କରବି, ଆପଣମାନେ ଯାଇକିନା ଚ୍ୟାନେଲ୍କେ ବୋଲେ ତାଙ୍କର ନାଁରେ କମ୍ୟୁନିଟି ଦିଅନ୍ ଆଉ ଭିଡ଼ିଓସ୍ ମାନେ ବନାନ୍। ଏବେ ଯେନ୍ତା ମୁଇଁ ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ଗୋଟେ ବନେଇଲା ଭଳିଆ ବନେଇଛେ। ଆଉ ତ ଇ ଟାଇପ୍ର ଜିନିଷ୍ ମାନେ ହେବା ବୋଲେ ୟୁଟ୍ୟୁବ୍ ଯେତେବେଳେ ଆଣିଯିବା, ୟୁଟ୍ୟୁବ୍ ଇଣ୍ଡିଆ ଟିମ୍ ଯେତେବେଳେ ଜାନବେ କି ନାଇଁ ଚ୍ୟାନେଲ୍ ଗୋଟେ ଏନ୍ତା ଡିଲିଟ୍ ହେଇଯାଇଛେ ଆଉ ସେମାନକେ ରିକଭର୍ କରବାକେ ପଡ଼ବା, ବଡ଼ ବଡ଼ ଚ୍ୟାନେଲ୍ ବାଲେ ଯଦି ଟ୍ୱିଟ୍ କରବେ ବୋଲେ ସେ ଟ୍ୱିଟ୍କେ ରିଟ୍ୱିଟ୍ କରିଦେବେ ବୋଲେ ଆଉ ଥରେ ସେ ଚ୍ୟାନେଲ୍ ଆସିଯିବାର ବହୁତ ଚାନ୍ସେସ୍ ଥିସି। ଇ ଜିନିଷ୍ ମାନକେ ଦେଇକିନା ଗତି କରବାକେ ପଡ଼୍ସି ଗୋଟେ ଗୋଟେ ୟୁଟ୍ୟୁବର୍ ମାନକେ। ଆପଣମାନେ ବି ଯଦି ଗୋଟେ ଗୋଟେ ୟୁଟ୍ୟୁବର୍ ବୋଲେ ଜାଣିପାରୁଥିବେ। ତ ମୋର୍ କହିବା କଥା ହେଲା, ୟୁଟ୍ୟୁବ୍ ଉପରେ ବହୁତ କିଛି ଜ୍ଞାନ ନେବା ପରେ ଯାଇକିନା ୟୁଟ୍ୟୁବ୍ ମାନେ ଷ୍ଟାର୍ଟ କରବା କଥା ମୋର୍ ହିସାବରେ। ମୁଇଁ ତ ଭାବୁଛେ ମୁଇଁ ବି ମାନେ ବିଗିନର୍ସ ଏ, ତ ମତେ ବି 6 ମାସ 7 ମାସ ଏନ୍ତା ଲାଗିଥିଲା ୟୁଟ୍ୟୁବ୍ ବିଷୟରେ ଖାଲି ରିସର୍ଚ୍ଚ କରବା ଲାଗି। ୟୁଟ୍ୟୁବ୍ ଗୋଟେ ଛୋଟିଆ ପ୍ଲାଟଫର୍ମ ନାଇଁ ସେ, ଆଉ ବହୁତ ବଡ଼ ପ୍ଲାଟଫର୍ମ ଗୋଟେ। ଇନେ ଥରେ ଯିଏ ମାନେ ନିଜକେ କ୍ଲିକ୍ କରେସି, ସେ ଆଗକେ ବହୁତ ଯାଇସି। ଆଉ ନିଜର ହୁନରକେ ପ୍ରଦର୍ଶନ କରିକିନା ତ ଇନକମ୍ କରବାଟା, ପଇସା ଜେନେରେଟ୍ କରବାଟା। ତ ଆପଣମାନେ ଜାଣିପାରୁଥିବେ ୟୁଟ୍ୟୁବରେ କାଣା ଚାଲସି। ତ ମୋର ବିଶେଷ ରିକ୍ୱେଷ୍ଟ ହେ, ଆପଣମାନେ ଯଦି ମୋର ଫଲୋଅର୍ସ, ମୋର ସବସ୍କ୍ରାଇବର୍ସ, ମୋର ଫ୍ୟାମିଲି ହେ, ତ ନିଲୁ ଭାଇ କମେଡ଼ିକେ ମାନେ ସପୋର୍ଟ କରନ୍ ଆଉ ତାକେ ଚ୍ୟାନେଲ୍ ଯେନ୍ତା ରିକଭରି ହେଇଯିବା ସେଥିର୍ଲାଗି ବି ଟିକେ ମାନେ ଟ୍ୱିଟରେ ଟ୍ୱିଟର କରନ୍, ଯାର ଆକାଉଣ୍ଟ ଅଛେ ବୋଲେ, ନାଇଁ ତ କମ୍ୟୁନିଟିରେ ବି ଦିଅନ୍, ନାଇଁ ତ ଫେସବୁକ୍ ମାନକେ ବି ସେୟାର କରନ୍। ଇ ସବୁ ମାଧ୍ୟମରେ ବି ଚ୍ୟାନେଲ୍ଟା ରିକଭର ହେଇଯିବାର ଚାନ୍ସେସ୍ ଥିସି। ତ ଚ୍ୟାନେଲ୍ ଡିଲିଟ୍ ହେବାର ମାନେ ଖବରଟା ମୁଇଁ କାଲି ସନ୍ଧ୍ୟାରେ ଏକା ପାଇଲି। ଆଉ କାଲି ସନ୍ଧ୍ୟାରେ ପାଇଲା ପରେ ମୁଇଁ ଭାବିଲି ଯେ ମୁଇଁ ବି ଗୋଟେ ଭିଡ଼ିଓ ବନେଇ ଦେସି ଆଉ ଟ୍ୱିଟରରେ ଟ୍ୱିଟ୍ ଟିକେ ବି କରିଦେମା, ଯେନ୍ତାକି ଭାଇଟା ଚ୍ୟାନେଲ୍ ରିକଭର ହେଇଯାଉ। ଆଉ ମୁଇଁ ପର୍ସନାଲି ତ ସେ ଭାଇକେ ନାଇଁ ଚିହ୍ନବାର୍ କି ନାଇଁ ଦେଖବାରେ, କିନ୍ତୁ ଆମର୍ ଏରିଆ ବି ଆଇଛନ୍ ସେ, ଆଉ ଭିଡ଼ିଓସ୍ ମାନେ ବି ବନେଇଛନ୍, ଆଉ ପିଲାମାନେ ବି ଭେଟିଥିଲେ। ବହୁତ ବଢ଼ିଆ ଲୋକେ ବୋଲସନ୍, ଆଉ ବହୁତ ବୋଲେ ସବୁ କଥା ନେ ତାଙ୍କର କମେଡ଼ି ଥିସି, ବୋଲେ ହସି ମଜା କଥା ମାନେ ଏନ୍ତା। ବୋଲେ ଇ ଟାଇପ୍ର ଲୋକମାନଙ୍କର ଚ୍ୟାନେଲ୍ ମାନେ ଭାଇ ହ୍ୟାକ୍ ହେଇଯିବା କି କାଣା ଡିଲିଟ୍ ହେଇଯିବା ବୋଲେ ମୁଡ୍ କାମ ନାଇଁ ଦିଏ ୟାର। ତ ଆପଣମାନକେ ରିକ୍ୱେଷ୍ଟ କରୁଛେ, ଆପଣମାନେ ବି ଟିକେ ସପୋର୍ଟ କରବା ଲାଗି ଚେଷ୍ଟା କରିବେ। ଆପଣମାନଙ୍କର ଭିତରେ ବି ଯଦି କିଏ ଯଦି ଜାନିଛନ୍ ମାନେ ଚ୍ୟାନେଲ୍ ରିକଭର କରବାଟା ବୋଲେ ବି କରିଦେଇ ପାରନ୍, ମେସେଜ୍ କରବେ, ଆମେ କଣ୍ଟାକ୍ଟ କର୍ମା ତାଙ୍କେ, କି ଆପଣମାନେ ବି ଡାଇରେକ୍ଟଲି ଯଦି ଅଛେ କଣ୍ଟାକ୍ଟ କରବାର ହୁଏ ବୋଲେ କଣ୍ଟାକ୍ଟ କରିକିନା ସେମାନଙ୍କ ସାଙ୍ଗେ କଥା ହେଇଯିବେ ଆଉ ସପୋର୍ଟ କରବେ। Thanks for watching. ଆଉ ଭିଡ଼ିଓ ଆଗକେ ବହୁତ ଭଲ୍ ଭଲଟା ବନାଇବା, ଆଗକେ ୱେଟ୍ କରିଥନ୍। ତ ଗାଇଜ୍, ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ଆଉ ଆଶା କରୁଛେ ଆପଣମାନେ ବି ନିଲୁ ଭାଇକେ ସପୋର୍ଟ କରବେ ଆର୍ ତାର ସାଙ୍ଗେ ସାଙ୍ଗେ ଆମକେ ବି ସବୁବେଳେ ସପୋର୍ଟ କରିକିନା ଆସନ୍। Thanks for watching. Vande Mataram.